ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଅର୍ଥ। ନୂଆ 1,78,398 ଜଣ ପାଇବେ ପ୍ରଥମ କିସ୍ତି। ପ୍ରୟାଗରାଜରେ ପ୍ରଶିକ୍ଷଣ ବେଳେ ଅଘଟଣ। ନିୟମିତ ଉଡ଼ାଣ ବେଳେ ବାୟୁସେନାର ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିବା ଦୁଇ ପାଇଲଟ ସୁରକ୍ଷିତ ଉଦ୍ଧାର। ଡାଭୋସ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଭାରତର ଦବଦବା। ଇଣ୍ଡିଆ ହାଉସ୍ ପାଭିଲିୟନ ମାଧ୍ୟମରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତରୁ ସାମିଲ ହେବେ 120 ଜଣିଆ ବିଶାଳ ପ୍ରତିନିଧି। ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ବସ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା, ଡିଜେଲ ଚାଳିତ ବସ୍କୁ ଧୀରେ ଧୀରେ କରାଯିବ ସ୍କ୍ରାପ୍। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଭାଇରାଲ ସୋସିଆଲ ମିଡିଆ ପୋଷ୍ଟର ଖୋଲତାଡ଼। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିବା ଏସ୍ପିଙ୍କ ସୂଚନା। ଟାଇଟଲ କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।